ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବ ରାଜ୍ୟ। କୋଭିଡରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ ମିଳିବ ସହାୟତା। ଡିଏମ୍ଇଟିଙ୍କ ସୂଚନା। ମାସକରେ ସଂକ୍ରମିତ ହୋଇ ମୃତ୍ୟୁ, ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରେ ପ୍ରାଣହାନିରେ ମିଳିବ 50,000 ଟଙ୍କା। ଆସିବ ସ୍ୱତନ୍ତ୍ର ଏସ୍ଓପି। ମୃତ୍ୟୁର ପୁନଃ ଅଡିଟ୍ ପାଇଁ ଜିଲ୍ଲାସ୍ତରରେ କମିଟି ଗଠନ ନିର୍ଦ୍ଦେଶ। ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ। ଭୁଶୁଡ଼ିଲା ଛାତ ଓ କାନ୍ଥ। ଭିତରେ ରହିଛି କମ୍ପ୍ୟୁଟର ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଜବତ ବିସ୍ଫୋରକ ସାମଗ୍ରୀରୁ ଅଘଟଣ। ଘଟଣାସ୍ଥଳରେ ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। କହିଲେ, ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ପିପିଲି ଉପନିର୍ବାଚନ ପ୍ରଚାର ଶେଷ ପରେ 30ରେ ଭାଗ୍ୟ ପରୀକ୍ଷା। ନିର୍ବାଚନ ପରିଚାଳନା ନେଇ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବୁଥ ଅଭିମୁଖେ ପୋଲିଂ ପାର୍ଟି। ମୋଟ ଭୋଟର 2,29,998। ଅକ୍ଟୋବର 3ରେ ପ୍ରକାଶ ପାଇବ ଉପନିର୍ବାଚନ ଫଳ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ। ଲାଞ୍ଚ ନେବାବେଳେ ହିମାଂଶୁ ଶେଖର ପାଢ଼ୀଙ୍କୁ ଧରିଲା ଟିମ୍। ପିଓଏସ୍ ମେସିନ୍ ପାଇଁ 7,000 ଟଙ୍କା ନେଉଥିଲେ ଲାଞ୍ଚ। କଣକିଟଲାର ଦୁର୍ଯ୍ୟୋଧନ ବାରିକଙ୍କ ଠାରୁ ନେଉଥିଲେ ଟଙ୍କା। ହାତୀଶାଳପଡ଼ା ଭଡ଼ା ଘରେ ମଧ୍ୟ ଚଢ଼ଉ। ଗଞ୍ଜେଇ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଚାଲିଛି ପଚରାଉଚରା। କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ଆତ୍ମହତ୍ୟା ମାମଲା। ଦୁଇ ଜଣ ଗିରଫଦାରୀକୁ ନେଇ ବାପାଙ୍କ ପ୍ରତିକ୍ରିୟା। ବିଳମ୍ବ ହେଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ। ତୁରନ୍ତ ମୁଖ୍ୟ ଅଭିଯୁକ୍ତ ବୁଲବୁଲ ଓ ବଡ଼ ଭଉଣୀକୁ ଗିରଫ କରିବାକୁ ଦାବି। କାଲି ବଡ଼ ଭଉଣୀ, ବୟଫ୍ରେଣ୍ଡ ଓ ଧର୍ମ ଭାଇଙ୍କୁ ବାନ୍ଧିଥିଲା ପୋଲିସ। ପୁଣି ଭିଜିବ ଉତ୍ତର ଓଡ଼ିଶା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ 30 ଯାଏଁ ବର୍ଷା ଆକଳନ। ପାଣିପାଗ କେନ୍ଦ୍ରର ସୂଚନା, ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ପୂର୍ବାନୁମାନ।